ପରିବାର ଥିଲା ତାଙ୍କର। ଘର ଚଳାଇବାକୁ ବାପାଙ୍କୁ ବହୁତ ମେହନତ କରିବାକୁ ପଡୁଥିଲା। ପିଲାଦିନୁ ସେ ଚିନ୍ତା କରୁଥିଲେ ସେ ବି ବାପାଙ୍କ ବୋଝ ହାଲକା କରିବେ, ନିଜେ ପରିଶ୍ରମ କରି ରୋଜଗାର କରିବେ। ସେତେବେଳେ ଚିଲିକାରେ ଅବାଧ ପକ୍ଷୀ ଶିକାର ଚାଲୁଥିଲା। ଗାଁରେ ପକ୍ଷୀ ଶିକାରୀଙ୍କ ପାଖରେ ବସୁ ବସୁ ସେ ଶିକାରୀଙ୍କଠାରୁ ପକ୍ଷୀ ଆଣି ବିକ୍ରି କଲେ। ପରେ ନିଜେ ବି ଶିକାରକୁ ଗଲେ। ଥରେ ପରିବେଶବିତ୍ ନନ୍ଦକିଶୋର ଭୁଜବଳଙ୍କ ସମେତ କିଛି ଅଫିସର ତାଙ୍କୁ ପକ୍ଷୀ ନ ଧରିବାକୁ ତାଗିଦ କଲେ। ଏକ କମିଟି ଗଢ଼ିବାର ଦାୟିତ୍ୱ ଦେଲେ ତାଙ୍କୁ। ସେଦିନ ସୋରଣରେ ଏକାଠି ହୋଇଥିଲେ 35 ଜଣ ଶିକାରୀ। ନିଷ୍ପତ୍ତି ନେଇଥିଲେ ଆଉ କେବେ ବି ପକ୍ଷୀ ଶିକାର କରିବେନି, ରୋଜଗାର ବିକଳ୍ପ ଚିନ୍ତା କରିବେ। ତାହା ହିଁ ହେଲା। ଶିକାର ଛାଡ଼ି ସେ ସୁରକ୍ଷା ଦାୟିତ୍ୱ ନେଲେ। ପଛ ଦିନର ଅନୁତାପ ତାଙ୍କୁ ଶିଖାଇଲା ପକ୍ଷୀ ଓ ପ୍ରକୃତିକୁ ଭଲ ପାଇବା।
ମୋ ନାଁ ପ୍ରସାଦ ପରିଡ଼ା, ଘର ସୋରଣ, ଭଗବତୀପୁର ମୌଜା। ଛୋଟବେଳୁ 15 ବର୍ଷଠୁ ଆଜ୍ଞା ଆମର ତ ଗରିବ ଥିଲୁ। ବାପା ଗୋଟିଏ ମଜୁରୀ ଆଣିକି ଚଳାଉଥିଲେ, ଚଳିପାରୁନଥିଲୁ ଆଜ୍ଞା ଗୋଟେ ମଜୁରୀରେ। ତେଣୁ ଆମେ ବହୁତ ହି ବଡ଼ ପରିବାର। ପରିବାର ଭିତରେ ବାପାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କଲୁ, କେମିତି 5 ଟଙ୍କା ଆଉ ଯଦି କୁଆଡ଼ୁ ଆସନ୍ତା ଆମେ କେମିତି ପରିବାର ଚଳାନ୍ତୁ ଆଜ୍ଞା। କ'ଣ କରିବୁ ଉପାୟ, ଛୋଟ ପିଲା ତ ଆମେ ସେତେବେଳକୁ, କେଉଁଠି ମଜୁରୀ ଲାଗି ତ ଆମକୁ ମଜୁରୀ କେହି ଦେବେନି। ଏ ଯେଉଁ ଶିକାର କରନ୍ତି ତାଙ୍କ ପାଖେ ଯାଇକି ଆମେ ବସଉ। ଯେଉଁ ଶିକାରୀ ଯେଉଁ ଧରିକି ପକ୍ଷୀ ଶିକାର କରିକି ଆସନ୍ତି ତାଙ୍କ ପାଖେ ଯାଇକି ଆମେ ବସଉ। ବସିଲା ଭିତରେ ଲୋକ ଖାଉଟିକି ସେ ବିକନ୍ତି, ବେପାରୀକି ବି ବିକନ୍ତି। ତାଙ୍କରି ପାଖରୁ କାହାଠୁ 5ଟା, କାହାଠୁ 3ଟା, କାହାଠୁ 2ଟା କରିକି 10 20ଟା ପକ୍ଷୀ ଯୋଗାଡ଼ କରିଦିଏ ଆଜ୍ଞା। ଯୋଗାଡ଼ କରିକି ଆଣିକି ଗାଁ ଗହଳିରେ କିନି ମାନେ ତାକୁ ବିକ୍ରି କରିଦିଏ, ଘର ଘର କି ମାନେ ବିକ୍ରି କରେଇଦିଏ ତାକୁ। ଗୋଟେ ପକ୍ଷୀର ଦାମ 50 ଟଙ୍କା, 20 ଟଙ୍କା, 30 ଟଙ୍କା ଥାଏ ସେତେବେଳେ। ତାକୁ ବିକ୍ରି କରେ। ସେଥିରୁ ଯେଉଁ 2-3 ଟଙ୍କା ଲେଖା ଗୋଟେ ପକ୍ଷୀରେ ବାହାରେ, ମୁଁ 40-50 ଟଙ୍କା ଲାଭ କରିଦିଏ ଆଜ୍ଞା। ଆମେ ଘରଟା ସୁରୁଖୁରୁରେ ଟିକେ ଚଳିଲା ଆଜ୍ଞା, ଯାହା ଯେମିତି କରିକି। ଲାଞ୍ଜା ପକ୍ଷୀ, ଗହିରା ପକ୍ଷୀ, ବାଲିଗେଣ୍ଡି, ଦନ୍ଦନା, ତୁଳୁସା, ପୋଡ଼ାଶଙ୍କରା, କଳା ବୋଡ଼ା, ଆମ ଗାଁ ଗହଳିରେ ଏଇ ତାଙ୍କ ନାଁ ଏଇଆ ଦିଆ ହେଇକି ଆମେ ଏ କରୁ। ଏରା ଏଇ ପକ୍ଷୀ ମରା ହେଉଥିଲା ଆଜ୍ଞା। ଶିକାରରେ ଯାଇକି ଆଜ୍ଞା 5ଟା 3ଟା ପକ୍ଷୀ ବି ମାରିକି ଆଣିଲି, ଆଉ ଏ ବେପାରୀଙ୍କଠୁ ବି କିଣିକି ଆଣିଲି। ତୁଳୁସା ଗୋଟାକ ଆଜ୍ଞା 100 ଟଙ୍କା, ଲାଞ୍ଜା ଗୋଟାକ ଆଜ୍ଞା 50 ଟଙ୍କା, ଏରା ଗୋଟାକ 150 ଟଙ୍କା, ହଂସ ଗୋଟାକ 200 ଟଙ୍କା, ବାଲିଗେଣ୍ଡି ଗୋଟାକ 5 ଟଙ୍କା, ଦନ୍ଦନା ଗୋଟାକ ଟଙ୍କାଟେ, ଏଇ କାମ ପକ୍ଷୀ ଆଜ୍ଞା ଗୋଟାକ 4 ଟଙ୍କା, 3 ଟଙ୍କା, ଅନ୍ୟାନ୍ୟ ପକ୍ଷୀ ଗୋଟାକ 20 ଟଙ୍କା, 25 ଟଙ୍କା, ଏଇଭଳିଆ ଆକାରରେ ଆଜ୍ଞା ବିକ୍ରି କରୁଛୁ। ଏରା ଗୋଟାକ ଆଜ୍ଞା 1.5 କିଲୋ 2 କିଲୋ, ହଂସ ଗୋଟାକ 1.5 କିଲୋ 2 କିଲୋ, ଲାଞ୍ଜା ଗୋଟାକ ଆଜ୍ଞା 500 ଗ୍ରାମଠୁ 800 ଗ୍ରାମ ପର୍ଯ୍ୟନ୍ତ, ଗହିରା ଗୋଟାକ 500 ଗ୍ରାମଠୁ 700 800 ଗ୍ରାମ ପର୍ଯ୍ୟନ୍ତ, କଳାବଡ଼ା ଗୋଟାକ ଆଜ୍ଞା 400 ଗ୍ରାମ, ପୋଡ଼ା ଶଙ୍କରା ଗୋଟାକ ଆଜ୍ଞା ସେଇ 350 400 ଗ୍ରାମ, ବାଲିଗଣ୍ଡା ଗୋଟାକ ବାଲିଗେଣ୍ଡି 250 ଗ୍ରାମ, ଦନ୍ଦନା ଗୋଟାକ ଆଜ୍ଞା 150 ଗ୍ରାମ 100 ଗ୍ରାମ, ଏଇଭଳିଆ ପକ୍ଷୀର ଓଜନ ଆଜ୍ଞା। ଘର ଘରେ ଆଜ୍ଞା ମୁଁ କମ୍ ପକ୍ଷୀ ଆଣେ ତ ଆଜ୍ଞା ଘର ଘରେ ସବୁ ନେଇକି ଦେଇଦିଏ। ବେପାରୀମାନେ ଆସନ୍ତି ବି କିଛି, ଦେଖୁ ଦେଖୁ କମ୍ ବେପାରରୁ ଟିକେ ଯେତେବେଳେ ଅଧିକା ଆଣିଲି ଆଜ୍ଞା, ବେପାରୀମାନେ ଆସିକି ମୋଠୁ 10ଟା 20ଟା ଲେଖା ବି ବେପାର କରିବା ପାଇଁ ମୋଠୁ ବି ନେଲେ ଆଜ୍ଞା। ସେମାନେ ନେଇକି ବେପାର କଲେ। ଆଉ ଗାଁ ଗହଳିରେ ଖାଉଟିମାନେ ସେମାନେ ମୋଠୁ ଆସିକି ନିଅନ୍ତି ଗୋଟେ କି ଯୋଡ଼େ, ପରିବାରକୁ ଚାହିଁକି ଆଜ୍ଞା ସେମାନେ ବି ନିଅନ୍ତି। ଏମିତି କରିକି 10 ବର୍ଷ ବେପାର କଲି। 10 ବର୍ଷ ବେପାର ଭିତରେ ଆଜ୍ଞା ଦେଖିଲି ଆଉ ଟିକେ ଆଗକୁ ଯିବି ବୋଲି ଚାହିଁଲି। ତାପରେ ଦେଖିଲି ଯେ ମାନେ ଏମାନେ ତ ଶିକାର କରିକି ଆଣିକି ଆମକୁ ବିକୁଛନ୍ତି ଏତିକି ପଇସାରେ, ମୁଁ ନିଜେ ଯଦି ମାରିଦେବି ପକ୍ଷୀ କେତୁଟା ଯଦି ମିଶାଇ ଦେବି ମୋର ଆଉ ଟିକେ ଅଧିକା ପଇସା ହେବ। ନିଜେ ବି ଶିକାରକୁ ଆଜ୍ଞା ବାହାରିଲି ଆଜ୍ଞା, ଫାଶ ନେଇକି ବସେଇଲି, ଫାଶରେ ମାରିଲି, ଶିକାର କଲି ଆଜ୍ଞା। ଗୋଟେ ଛୋଟିଆ ଡଙ୍ଗି ନେଇକି ଯାଏ, କିଳା ପୋତିକି ଆଜ୍ଞା ଫାଶ ତିଆର କରିକି ନେଇଥିବି, ଫାଶ ବସେଇଥିବି, ସେ ଚଢ଼େଇ ଉଡ଼ିକି ଯାଇକି ଲାଗିଯାଆନ୍ତି। ମୁଁ ଯାଇକି ଭୋର ଭୋର ଯାଇକି ଆଜ୍ଞା ସେ ଚଢ଼େଇ ଛଡ଼େଇକି ଧରିକି ଆସେ।
ଆସିକି ତାକୁ ଆଣିକି ବେପାର କରେ। ଫାସ ଚଢ଼େଇ ଟିକେ ଆଜ୍ଞା ଜିଅନ୍ତା ଚଢ଼େଇ ଆସେ, ଅଳ୍ପ କୋଚିତି ମରିଥିବେ ଗୋଟେ ଯୋଡ଼େ, ବହୁତ ଜିଅନ୍ତା। ଆଉ ଯେଉଁମାନେ ଶିକାରୀ ଯେଉଁ ଆଣନ୍ତି ବନ୍ଧୁକରେ ଆଉ ଫାସରେ, ଏଇ ପଏଜନ ବି ପକାଇ ଦିଅନ୍ତି ଆଜ୍ଞା, ପଏଜନରେ ଆଣନ୍ତି, ସେଇଟା ବହୁତ ମଲା ଆସେ ଆଜ୍ଞା। ଜିଅନ୍ତା ଚଢ଼େଇ ଟିକେ ଅଧିକା ରେଟ୍ରେ ନେଉଥିଲେ, ମଲା ଚଢ଼େଇ ଟିକେ କମ୍ ରେଟ୍ରେ ନେଉଥିଲେ ଆଜ୍ଞା। ଆଜ୍ଞା ଟିକେ ଅଧିକା ପଇସା ହେଲା ସେଥିରେ, ଭଲରେ ପରିବାର ଆଉ ଟିକେ ଆଜ୍ଞା ଭଲରେ ଚଳିଲା। ମୁଁ ଯାଇକି ଫାସ ପକାଇଲା ବେଳକୁ ଆଉ 2 ଜଣ ବସେଇଥିବେ, ଏ ଏରିଆକୁ ତୁମେ ଆସନି, ଆମେ ଏ ଏରିଆରେ ଧରିବୁ, ତୁମେ ଏଠି ଆସନି, ତୁମେ ଆଉ କୁଆଡ଼େ ନେଇକି ପକା। ଗଣ୍ଡଗୋଳ ହେଇଛି ଆଜ୍ଞା। କାଳୁପଡ଼ା ଘାଟ ଏଇ ମାଟିଆପଡ଼ା ସାରରେ କିନି ନେଇକି ଫାସ ବସେଇଥିଲି। ସେପଟେ ସେ ମାଟିଆପଡ଼ା ବାଲା 4-5 ଜଣ ଆସିଲେ ଆଜ୍ଞା, ମୋ ଫାସରେ ଯେଉଁ ଚଢ଼େଇ 5-7ଟି ଲାଗିଥିଲେ ଛଡ଼େଇକି ନେଇଗଲେ। ନେଇକି କହିଲେ, ଏପଟ ଏରିଆକୁ ଆସିବୁ ଯଦି ତତେ ଗୋର ଏଠି ମାରିକି ପକେଇଦେବୁ, ତୋ ଫାସ ଫାସ ଏଠି ରଖିବୁନି, ସବୁ ପୋତିଦେବୁ। ଏମିତି ତାଙ୍କ ମୋ ଭିତରେ ପାଟିତୁଣ୍ଡ ହେଲା। ମୁଁ ସେ ଏରିଆକୁ ଗଲେ ଆଜ୍ଞା, ସେ ତ 5-7 ଜଣ ଏକାବେଳକେ ଆସନ୍ତି, ମୁଁ ଏକୁଟିଆ ଆଉ ସେ ଏରିଆକୁ ନ ଯାଇକି ଅନ୍ୟ ଏରିଆକୁ ଗଲି, ଶିକାର ଉପରେ ଆରମ୍ଭ କଲି ଆଜ୍ଞା। ତାପରେ ଆଜ୍ଞା ଦେଖୁ ଦେଖୁ ବେପାର ବଢ଼ିଲା, ଇଆଡ଼େ ବି ଶିକାର ନିଜେ କଲି, ଆଉ ଟିକେ ଜନ୍ତୁ ଅଧିକା ଚଢ଼େଇ ଆସିଲେ। ପିଲା 7-8 ଜଣ ରଖିଲି, ଗାଉଁଲି ଛୋଟ ଛୋଟ ପିଲା, ମୋରି ସାଇଜ ପିଲା ଦେଖିକି ରଖିଲି। ସେମାନେ ତ କୁଆଡ଼େ କାମ ଦାମକୁ ଯାଇପାରନ୍ତିନି ଆଜ୍ଞା, ତାଙ୍କେ ରଖିକି ସେମାନେ ବେପାର କରିବେ, ମୁଁ ସିଆଡ଼ୁ ମାଲ ଆଣିବି, ସେ ବି ମାଲ ବୋହିକି ଆଣିବେ। ଏଇଭଳିଆ ମାନେ ପିଲା 7-8ଟି ଗାଁ ଗହଳିରେ ରଖିଲି। ଆମର ସେଇ ସାହିରୁ ସବୁ ରଖିଲି, ଦେଖିକି ପିଲା ଦେଖି, ମୋରି ସମାଜକନ୍ଦ ପିଲା ସବୁ ଦେଖିକି ରଖିଲି। ରଖିଲା ଭିତରେ ସେମାନେ ବେପାର କରିବେ, ବେଳବେଳକୁ ଯାହା ପଇସା ପତ୍ର ହେବ ମୋତେ ହିସାବ ପତ୍ର ଦେବେ, ସେମାନଙ୍କୁ ଯାହା ତାଙ୍କୁ ଖର୍ଚ୍ଚ ବାର୍ଚ୍ଚ ମୁଁ ଦେବି ଆଜ୍ଞା। ମୋ ପରିବାରଟା ଭାରି ସୁରୁଖୁରୁରେ ଚଳିଲା ଆଜ୍ଞା। ବହୁତ ଦିନ ବେପାର ପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସାଥିରେ ପଡ଼ିଲି। ପ୍ରଥମ ଥରକ ଆଜ୍ଞା ଆମର ଏଇ ବାବୁ ଆସିଥିଲେ, ନନ୍ଦକିଶୋର ଭୁଜବଳ ବାବୁ, ତାଙ୍କ ସାଥିରେ ଆସିଥିଲେ ଧରିକି, ଆର୍ ପି ରାୟ ରେଞ୍ଜର ସାହେବ ଥିଲେ, ଆଉ ଅଜିତ ଭରତୁଆ ଥିଲେ, ଚିତ୍ତରଞ୍ଜନ ଖୁଣ୍ଟିଆ ଥିଲେ, ବାକି ଗାର୍ଡ଼ ଦଳେଇ ବାବୁ ଥିଲେ। ମାନେ ଏମାନେ ସମସ୍ତିକି ଧରିକି ଆମର ଆସିଥିଲେ ଭୁଜବଳ ବାବୁ ଆସିଥିଲେ ଟାଙ୍ଗିଠୁ। ମୋ ପିଲାମାନେ ଯେଉଁ ବେପାର କରୁଛନ୍ତି ପକ୍ଷୀ, ଆସିକି ସଳଖେ ସେଠି ସେ ପକ୍ଷୀ କିଣିବା ପାଇଁ ବାହାରିଲେ, କେତେ ପଇସା କ'ଣ ସବୁ ପଚାରିଲେ। ଆଉ ପିଲାମାନେ ରେଟ୍ ତାଙ୍କୁ ଗାଡ଼ିଟା ଲାଗିଛି ବୋଲି କହିକି ଅଧିକା ପଇସା ତାଙ୍କୁ ଯେତିକି ବିକୁଥିଲେ ଅଧିକା ପଇସା ହେବ ବୋଲି ତାଙ୍କୁ ମାନେ ଅଧିକା ପଇସାରେ ରେଟ୍ କହିଲେ। ସେ ଚଢ଼େଇ ଯୋଡ଼ିଏ ସେଠୁ କିଣିଲେ, ଧରିକି ପଇସା ହଉ ନେବ ତ ଏମିତି କହିକି ଇଏ କଲେ। ପିଲାମାନଙ୍କୁ ଯେତେବେଳେ ଧରିଲେ, ପିଲାମାନେ କହିଲେ ଆମେ ଆଜ୍ଞା ନୁହଁ କିଛି ହେଇଠି। ସେ ଯେଉଁ ଗଲେ, ମୁଁ ସାଇକେଲରେ ଗୋଡ଼ ଲଗେଇକି ସେତେବେଳକୁ ବାହାର ପଟେ ଛିଡ଼ା ହେଇଥାଏ ଆଜ୍ଞା, ସାଇକେଲ ଉପରଟାରେ ବସିଥାଏ। ଏମାନେ ଯେତେବେଳେ ଧରିଲେ, ମୁଁ ଭାବିଲି ଖାଉଟି ହେଇଥିବେ, କୌଣସି କିଣିବାକୁ ଆସିଛନ୍ତି ତ, ଏମିତି ଭାବିକି ଆଜ୍ଞା ମୁଁ ଛିଡ଼ା ହେଇଛି ଅଚିନ୍ତାରେ। ସେ ପିଲାମାନେ ଯଦି କହିଲେ ଆମେ ନୁହଁ ସେ ସିଏ ବୋଲି, ମୋ ପାଖେ ଯାଇକି ପହଞ୍ଚିଲେ। ଆମର ନନ୍ଦକିଶୋର ଭୁଜବଳ ବାବୁ ଯାଇକି ପହଞ୍ଚିଲେ। ପହଞ୍ଚିକି ଯାଇକି କହିଲେ, ବାବା କେତେ ପଇସା, ଏମିତି କହିକି ମୋତେ କୌଶଳ କରିକି ଯାଇକି ମୋତେ ଡେଣାଟାକୁ ମୋର ଧରି ପକେଇଲେ। ମୋ ଡେଣାଟାକୁ ଧରି ପକେଇଲେ। ଆର୍ ପି ରାୟ ବାବୁ ହେରିକା ଅଛନ୍ତି, ସେମାନେ ଧରିକି କହିଲେ ଇଆଡ଼େ ଆସ। ଆସିକି କହିଲେ, କାହିଁ ଭୟ କରୁଛ? କିଛି ଭୟ କରନି ତୁମେ, କାହିଁ ଭୟ କରୁଛ? ମୁଁ ସେଇଦିନ ମୋତେ ଡେଣାଟାକୁ ଧରି ପକେଇଲେ ଆଜ୍ଞା, ମୋତେ ଡେଣାଟାକୁ ଛାଡ଼ିଲେନି, ମୋତେ ଟିକେ ଭୟ ହେଲା, ମୋ ଦେହ ଥରିଲା ଆଜ୍ଞା। କହିଲେ ତୁମେ ଭୟ କରନି କିଛି, ଆସ ପାଖକୁ ଆସ, କେତେଟା ଚଢ଼େଇ ରଖିଛ? ମୁଁ ଭୟରେ ଆଜ୍ଞା କହିଲି, ଏକଥା ଯେମିତି ପଚାରିଲେ, ଘରେ ଆଜ୍ଞା ଚଢ଼େଇ 50-60 ଚଢ଼େଇ ଥାଏ ଆଜ୍ଞା। ମୁଁ କହିଲି ଯୋଡ଼ାକ ଚଢ଼େଇ ଅଛି ଆଜ୍ଞା, ଆଉ ନଥିଲା ଚଢ଼େଇ ଆଜ୍ଞା ସେଇ ଘର ଭିତରେ। ତେଣୁ ଚଢ଼େଇ ଥାଏ, ମୋତେ ଭୟ ହେଲା ଯଦି ଘରକୁ ପଶିଯିବେ ସବୁ ନେଇଯିବେ ଆଜ୍ଞା। ଏ ଯୋଡ଼େ ଚଢ଼େଇକି ନେଇକି ମୋତେ କହିଲେ, ଶିକାର ଆଉ କରନି ତୁମେ, କରିବ ଆଉ ଶିକାର? କେଉଁଠୁ ଆଣିଥିଲ, ତାଙ୍କ ନାଁ କହ ଆଜ୍ଞା। ନାଁ କାହାର କହିବି ବୋଲି ଭୟ ହେଲା, କାହା ନାଁ କହିଲିନି। ତାପରେ ବହୁତ ବାଧ୍ୟ କରିକି କହିଲେ, ତୁମେ ନାଁ କହ, କିଛି ଭୟ କରିବା ଦରକାର ନାହିଁ। ମୁଁ ନାଁ ସମସ୍ତଙ୍କର ବି କହିଲି, କେତେ ଜଣଙ୍କର ଆଜ୍ଞା ଶିକାରୀଙ୍କ ନାଁ, 5-10 ଜଣଙ୍କର ଶିକାରୀଙ୍କର ନାଁ କହିଲି। କହିଲେ ହଁ ହଉ, ଏବେ ତୁମେ ଆଉ ଏ ବେପାର କରିବନି, ତୁମେ କେମିତି କ'ଣ କରିବ, ଏ ବେପାର ଛାଡ଼ିଦିଅ, ନହେଲେ ତୁମକୁ ଆମେ ଆରେଷ୍ଟ କରିକି ନେଇଯିବୁ, ଗାଡ଼ିରେ ବସେଇକି ନେଇଯିବୁ ଆଜ୍ଞା। ମୋ ଦେହ ଥରୁଥାଏ। ମୁଁ କହିଲି ହଁ ଆଜ୍ଞା ଛାଡ଼ିଦେବି ବେପାର। ଛାଡ଼ିଦେବ ସତ କହୁଛ? ବୋଲେ ଆଜ୍ଞା ଛାଡ଼ିଦେବି। କାହିଁକି ଏ ବେପାର କରୁଥିଲ? ବୋଲେ ଆଜ୍ଞା ଆମେ ଗରିବ ଲୋକ, ବାପା ଗୋଟିଏ ମଜୁରୀ ଆଣନ୍ତି, ଆମର ବଡ଼ ପରିବାର ଚଳେନି, ସେ ମଜୁରୀଟା ଆମକୁ ପାଏନି। ତେଣୁ ଏଇ ଶିକାର ବାବଦରେ ବେପାରୀଙ୍କଠୁ ଯାଇକି 60 ଶିକାରୀ ଯେଉଁ ଅଛନ୍ତି ସେମାନଙ୍କଠୁ ଯାଇକି ଗୋଟେ କାଠୁ 5ଟା କାଠୁ 3ଟା କରିକି କଲେକ୍ସନ୍ କରିକି 10-20ଟି ପକ୍ଷୀ କରିକି ଆଣିକି ମୁଁ ବେପାର କରେ ଆଜ୍ଞା। ଯାହା ସେଥିରୁ 10-50 ଲାଭ ହୁଏ, ବାପାଙ୍କ ମଜୁରୀରେ ସେଟାକୁ ମିଶାଇ ଦିଏ, ଆମ ପରିବାର ଚଳେ। ନା ତୁମକୁ ଯାହା ଗୋଟେ ଚାନ୍ସ ଦିଆଯିବ, ତୁମକୁ ଲୋନ୍ ଦିଆଯିବ, ଆଉ ତୁମକୁ ଗୋଟେ ଚାନ୍ସ ଦିଆଯିବ, ତୁମେ ବେପାର କରିବ ନାହିଁ କି ଶିକାର କରିବ ନାହିଁ। ବୋଲେ ଆଜ୍ଞା ସେତକ କଲେ ଆଜ୍ଞା ରହିଯିବି। ଆଉ ତୁମେ କେତେ ଜଣ ଅଛ? ବୋଲେ ଆଜ୍ଞା ଆମେ 35 ଜଣ ଖଣ୍ଡେ ଏବେ ଯାଉଛୁ, ମୋ ସାମ୍ନା ଉପରେ ଯାଉଛନ୍ତି, 60-70 ଶିକାରୀ ହେବେ।
ମୋତେ ମୁସଲମାନ ସାହି ବସ୍ତି ତୋଟା ଭିତର ସେ ମସଜିଦ ପାଖକୁ ନେଇକି ଗଲେ। ତାଙ୍କ ଗାଡ଼ି ଲାଗିଲା, ଆମ ଫରେଷ୍ଟ ବାଲାଙ୍କର ଗାଡ଼ି ଲାଗିଲା ସେଇଠି। କହିଲେ ହଉ, ତୁମକୁ ଆମେ ଆରେଷ୍ଟ କରିବୁନି, ଆଉ ତୁମେ ଗୋଟେ କାମ କର, ତୁମେ ଆମ ସାଥିରେ ଟାଙ୍ଗି ଆସ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ତୁମ ସାଥିରେ ମୁଁ ଟାଙ୍ଗି ଯିବିନି ଆଜ୍ଞା। ଆଜ୍ଞା ମୁଁ ସେଠି କାନ୍ଦିଲି ବି। ସେମାନେ ବି କହିଲେ ନାଇଁ ହଉ, ନେବୁନି ଆମେ ତୁମକୁ ଟାଙ୍ଗି, ଯେ କମିଟି ତୁମର ଗଢ଼ା ହେବ, ସବୁ ପିଲା ଯେମିତି ଆସିବେ, ଆମ ଶିକାରୀତିକ ଯେଉଁ ନାଁ ଡାକିଲ ସମସ୍ତେ ଯେମିତି ଆସିବେ। ବୋଲେ ଆଜ୍ଞା ସମସ୍ତଙ୍କୁ ଡାକିଲେ ଆପଣ ନେଇଯିବେନି ଟି? ନା ନାଇଁ, କାହାକୁ ନେବୁନି, ଆମେ ସମସ୍ତଙ୍କୁ ମାନେ କିଛି ଦେଇକି ବନ୍ଦ କରିବୁ ଶିକାର। ତା ପରଦିନକୁ ସେଦିନ ଗଲା, ତା ପରଦିନକୁ କଥା ରଖିଲେ ଦିନ 8ଟା ବେଳକୁ ଆସିକି ଆମେମାନେ ପହଞ୍ଚିବୁ। ତେଣୁ ତୁମେ କେଉଁଠି ମିଟିଂ କମିଟି ତୁମର କରିବା, ଗୋଟେ କମିଟି ଆମେ କରିବୁ, ତୁମ କମିଟି ମାଧ୍ୟମରେ ତୁମକୁ ଲୋନ୍ ଦେବୁ, ସବୁ ପ୍ରତ୍ୟେକ ପ୍ରକାର ତୁମକୁ ସାହାଯ୍ୟ କରିବୁ। କେଉଁଠି ବସିବେ ବୋଲି କହିଲେ ନା, ମୁଁ କହିଲି ଭଗବତୀ ମନ୍ଦିରରେ ଆଜ୍ଞା ବସିବା। ନା ହଉ ଠିକ୍ ଅଛି, ତୁମେ ଯେଉଁଠି ସିଲେକ୍ସନ୍ ତୁମ ଉପରେ ଆମେ ନିର୍ଭର କଲୁ, ତୁମେ ଯେଉଁଠି କହିବ ଆମେ ସେଇଠି ବସିବା। କାଲି 8ଟା ବେଳକୁ ଆସିବେ ବୋଲି କହିଲେ। କାଲି 8ଟା ବେଳକୁ ଆସିକି ଆମେ ପହଞ୍ଚିବୁ, ତୁମେ ସବୁତିକ ଶିକାରୀଙ୍କୁ ଡାକିକି ଆଜି ଲାଗିକି ସବୁ ଶିକାରୀଙ୍କ ପାଖେ ବାଜିକି ତୁମେ ସମସ୍ତିକି ମେଣ୍ଟେଇକି ଆଉ କାଲି 8ଟା ବେଳକୁ ସମସ୍ତିକି ଧରିକି ଆସିବ, ଆମେ ତୁମକୁ ସବୁଥିରେ ସାହାଯ୍ୟ କରିବୁ। ମୁଁ ସବୁ ଶିକାରୀମାନେ ପାଖକୁ ଗଲି, ସମସ୍ତିକି କହିଲି ଯେ ବାବୁ ତ ଏମିତି ମୋତେ ଧରିଲେ, ଆଉ ତୁମେମାନେ ଭୟରେ ଦାଢ଼ୁ କେହି ଗଲନି, ଆଉ ଏଇ ପ୍ରସ୍ତୁତ ଦେଇଛନ୍ତି ବାବୁ ଯେ ଲୋନ୍ କରେଇଦେବେ ଆମକୁ, ଡିପାର୍ଟମେଣ୍ଟ ତରଫରୁ ମାନେ କିଛି ସାହାଯ୍ୟ କରିବେ, CDO ତରଫରୁ, ଇଆଡ଼େ ଫରେଷ୍ଟ ତରଫରୁ ସବୁଥିରୁ ସାହାଯ୍ୟ କରିବେ, ତେଣୁ ଆମେ ଶିକାର କରିବା ନାହିଁ, ବନ୍ଦ କରିଦେବା, ଯିଏ ଯିବା କଥା ଆସ। ତେଣୁ ଗୁଡ଼ିଏ ଲୋକ କହିଲେ ନାଇଁ ମିଛ କହୁଛନ୍ତି, ଆମକୁ ଧରିକି ନେଇଯିବେ। ଗୁଡ଼ିଏ ଲୋକ ବିଶ୍ୱାସ କଲେ ନାଇଁ କେଜାଣେ ହେଇଯିବ, ସତ ହେବ, ତାଙ୍କୁ ତ କାହିଁ ଧଇଲେ ଯେ ଆରେଷ୍ଟ କରିକି ନେଲେନି, ତେଣୁ ବୋଧେ ସତରେ ଦେବେ ଲୋନ୍ ଫୋନ୍। ଆଉ ମୋତେ ସେଦିନ ବି ଗୋଟେ ଟଙ୍କା 500 ଟଙ୍କିଆଟେ ବି ଦେଲେ ପ୍ରଥମେ, ସମସ୍ତେ ବି ଜାଣିଛନ୍ତି, 500 ଟଙ୍କିଆଟେ ମୋତେ ଦେଲେ, କହିଲେ ତୁମେ 500 ଟଙ୍କା ରଖ, ଖର୍ଚ୍ଚ କରିବ। ଆଉ ତା ପରଦିନକୁ ମୁଁ ସମସ୍ତିକି ସେଇଦିନ ରାତି ସାରା ଲାଗିକି ଆଜ୍ଞା ଦ୍ୱିପହରଠୁ ସବୁ ସମସ୍ତିଙ୍କ ପାଖକୁ ଯାଇ ସମସ୍ତିକି କୁହାବୋଲା କରି 35 ଜଣ ଶିକାରୀଙ୍କୁ ଠିକ୍ କଲି। ସେମାନେ ସମସ୍ତେ ଆସିବା ପାଇଁ କହିଲେ ଯେ ସେମାନେ କହିଲେ ଭଗବତୀ ମନ୍ଦିରରେ ଆମେ ବସିବୁନି, ଆମେ ପଞ୍ଚାୟତଠି ବସିବୁ, ସ୍ୱର୍ଣ୍ଣ ପଞ୍ଚାୟତରେ ଆମେ ବସିବୁ। ମୁଁ କହିଲି ହଁ, ତୁମେମାନେ ଯେଉଁଠି କହିବ ସେଠି ବସିବା। ଆଉ ଆଜ୍ଞା ଭଗବତୀ ମନ୍ଦିର ଚେଞ୍ଜ କରିକି ସ୍ୱର୍ଣ୍ଣ ପଞ୍ଚାୟତ ମାଧ୍ୟମରେ ବସିଲୁ। ବହୁ ଶିକାରୀ ଆଜ୍ଞା ଆମକୁ ଦେଖିକି, ବହୁତ ଶିକାରୀ ଷ୍ଟାଫଙ୍କୁ ଦେଖିକି, ଫରେଷ୍ଟ ଷ୍ଟାଫଙ୍କୁ, ନନ୍ଦବାବୁଙ୍କୁ ଦେଖିକି ନନ୍ଦବାବୁ ସମସ୍ତଙ୍କ ସହିତ ମିଶିଲେ। କାହାକୁ ଭାଇ ବୋଲି କହିଦେଇଥାନ୍ତି, କାହା ଟିକେ କାନ୍ଧ ମିଳାଇ ଦେଇଥାନ୍ତି, ଭାଇ କିଛି ଚିନ୍ତା କରନି, କିଛି ଭୟ କରନି, କିଛି ଇଏ କରନି। ସମସ୍ତଙ୍କ ସହିତ ମିଶି ମାନେ ବହୁତ ଲୋକ ଦେଖାଣରେ ବହୁତ ଲୋକ ବି ଆସିଲେ। ଯେଉଁ 35 ଜଣଙ୍କ ନାଁ ମୁଁ ଯେଉଁ ଆସିଲେ ମୋ ପାଖକୁ ଡାକରା ଭିତରେ ସମସ୍ତଙ୍କଠୁ, ସେ 35 ଜଣଙ୍କର ଗୋଟେ ଆଜ୍ଞା ଗୋଟେ ବଡ଼ ଖାତାଟିଏ ବାବୁ ଆଣିଥିଲେ ସିଆଡ଼ୁ, ନନ୍ଦବାବୁ ଆଣିଥିଲେ କି ଫରେଷ୍ଟ ବାବୁ ଆଣିଥିଲେ କହିପାରିବୁନି, ତାଙ୍କ ମାଧ୍ୟମରେ ଗୋଟେ ବଡ଼ ଖାତାଟିଏ ଆଣିଥିଲେ। ସେଇ ଖାତାରେ ନାଁ ଦିଆହେଲା ମା ପକ୍ଷୀ ସୁରକ୍ଷା କମିଟି, ସେ କମିଟିର ନାଁ। ଆମେ 35 ଜଣ ରହିଲୁ ଆଜ୍ଞା କମିଟିରେ। ଗ୍ରାମବାସୀ ଲୋକଙ୍କୁ ବୁଝେଇବୁ, ମାନେ ଯେଉଁମାନେ ଶିକାର କରିବାକୁ ଯାଉଛନ୍ତି, ଆମେ ଆଉ ଏ 35 ଜଣ ଶିକାର କରିବାକୁ ଯିବୁନି, ଆମକୁ ଲୋନ୍ କରେଇଦେବେ, ଆମକୁ ଡିପାର୍ଟମେଣ୍ଟରୁ କିଛି ସାହାଯ୍ୟ କରିବେ, ଆଉ ଆମକୁ କିଛି ଲୋକ ରଖେଇଦେବେ ସେଥିରେ, ଆଉ କାମ ଦାମ ଗାଉଁଲି ଉପରେ ଆମକୁ କିଛି ଦେବେ। ଏମିତି ସବୁଟା ଆମକୁ ଆଶାଲବ୍ଧ ଗୋଟେ ଦେଖେଇଲେ ଆଜ୍ଞା। ସମସ୍ତେ ତାଙ୍କରି କଥାରେ ମାନେ 35 ଜଣ ଆଗେ ସକ୍ସେସ୍ ଆମେ ହେଲୁ। ଶପଥ ନେଲୁ ଆମେ ପକ୍ଷୀ ଶିକାର କରିବୁନି, ଯିଏ ଶିକାର କରିବ ତାକୁ ବନ୍ଦ କରିବୁ, ପକ୍ଷୀ ମାଂସ ବି ଆମେ ଖାଇବୁନି, ଆମେ ଯିଏ ଗାଁ ଗହଳରେ ଇଏ କଲା ତାକୁ ଆମେ ୟା ପ୍ରତିଜ୍ଞା ନେବୁ, ଆମେ ତାକୁ ବନ୍ଦ କରିବୁ। ଭଗବତୀଙ୍କଠୁ ଭୋଗ ଆଣିଥିଲୁ ଆଜ୍ଞା, ନଡ଼ିଆ ବାଡ଼େଇକି ପ୍ରସାଦ ଆଣିକି ଭୋଗ ଆଣିଥିଲୁ ପଞ୍ଚାୟତ ମାଧ୍ୟମରେ କିନି, ଆମ ଗାଁ ସ୍ୱର୍ଣ୍ଣ ପଞ୍ଚାୟତ ମାଧ୍ୟମରେ କିନି ସେଠି ଗୋଟେ ପ୍ରମାଣ କଲୁ, ଭୋଗ ଧରିକି ଶପଥ ନେଲୁ ଯେ ଆମେ ପକ୍ଷୀ ଶିକାର କରିବାନି, ପକ୍ଷୀ ବେପାର କରିବାନି, ଯେଉଁମାନେ କରିବେ ତାଙ୍କୁ ବନ୍ଦ କରିବା, ଗାଁ ଗହଳିରେ ଏଇ ସୁରକ୍ଷା ରଖିବା, ବାହାର ନିରୀହ ଜୀବକୁ ଆମେ ଆଉ ହତ୍ୟା କରିବା ନାହିଁ। ଏଇ ଗୋଟାକ ପ୍ରତିଜ୍ଞା ନେଲୁ। ସମସ୍ତେ ଦସ୍ତଖତ କଲେ, କମିଟି ତିଆର ହେଲା। 3 ମାସ 4 ମାସ ପର୍ଯ୍ୟନ୍ତ ମାନେ ଆମକୁ ଗୋଟେ ଗାଁ ଗହଳିରେ ଗୋଟେ ପୋଖରୀଟିଏ ଦେଲେ ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ, ଚିଲିକା ନଈ ମୁହଁଟି ଗୋଟେ ଖୋଳିବା ପାଇଁ। ଆମ ପିଲାମାନେ ସେଠି ଯାଇକି ଲାଗିଲେ, କିଛି ପଇସା ପତ୍ର ଦେଲେ ଅଳ୍ପ, ଯେତିକି ପରିଶ୍ରମ କରିଥିଲୁ ସେତିକି ପରିଶ୍ରମର ବି ମୂଲ୍ୟ ନୁହଁ। ଆମେ ଡିପାର୍ଟମେଣ୍ଟକୁ ତ ସାହାଯ୍ୟ କରିବୁ ବୋଲି କଥା ଦେଲୁ, ଆଗକୁ ଆଗକୁ ଟିକେ ଲୋଭାସ୍କତ ରଖିଲୁ। ଆମକୁ ବାବୁମାନେ କହିଛନ୍ତି ଆମ ପାଇଁ କିଛି ସବୁ କରିଦେବେ, ଲୋନ୍ କରିଦେବେ, ଆମକୁ କିଛି ଡିପାର୍ଟମେଣ୍ଟରୁ ସାହାଯ୍ୟ କରିବେ। ଏଇ ଲୋଭାସ୍କତ ରଖି ଆଜ୍ଞା ବହୁତ ଆଗେଇ ଗଲୁ। ଗାଁ ଗହଳିରେ ସମସ୍ତେ ଯେଉଁମାନେ ଶିକାରୀ, ଯେଉଁମାନେ ଖାଉଛନ୍ତି, ଖାନି, ଧରା ହେବ, ଏରା ଭଲ ନୁହଁ, ତୁମେ ପକ୍ଷୀ ଯେଉଁ କିଣିକି ନେଉଛ ନିଅନି, ନିରୀହ ପକ୍ଷୀ ଏମାନେ, ଏମାନଙ୍କୁ ମାରିଲେ ଆମର ବି ଅପରାଧ, ଆମ ଗାଁ ଚିଲିକା ସୌନ୍ଦର୍ଯ୍ୟ ଦେଖାଯିବେ, ଚିଲିକା ଆମ ପକ୍ଷୀରେ ଆମ ଚିଲିକାକୁ ଚିଲିକା ବାହାର ଦେଶରୁ ପକ୍ଷୀ ଆସୁଛନ୍ତି, ଏମାନେ ରହିଲେ ଆମ ଚିଲିକା ସୌନ୍ଦର୍ଯ୍ୟ ଦେଖାଯିବ, ଆମେମାନେ ବି ଉପକୃତ ହେବା, ଆଉ ତେମେ ୟାକୁ କେହି ଖାଇବନି। ଗାଁ ଗହଳିରେ ଆଜ୍ଞା ବହୁ ଲୋକଙ୍କୁ ଏଇଭଳିଆ ବୁଝେଇଲୁ ଆଜ୍ଞା। ଲୋକମାନେ କହନ୍ତି, ତେମେ ତ କାଲି କହୁଥିଲ ଶିକାର କରିକି ଆମ ପାଖରେ ଆଣିକି ବେପାର କରୁଥିଲ, ଆଜି କେମିତି ଏମିତି ବୁଝାଉଛ? ଆମେ କହିଲୁ, ୟାକୁ ଯେତେ ପଇସା ନେଲୁ ଆମେ, ଆମକୁ ଅଣ୍ଟିଲାନି। ଆମେ ପଇସା କମେଇଲୁ, ଆମକୁ ଏ ପଇସା ଅଣ୍ଟିଲାନି। ତେଣୁ ଆମେ ନିଜେ ନିଜେ ଅନୁତାପ କଲୁ ଯେ ଇଏ ବହୁତ ଭଲ ନୁହଁ ଆମ ଜୀବନ ପ୍ରତି, ମାନେ ଯେତେ ନେଲେ ଆମେ ସେତେ ହାଇଁ ହାଇଁ। ତେଣୁ ୟାକୁ ଆମେ ଆପେ ଆପେ ଗୋଟେ ଶପଥ ନେଇକି ଛାଡ଼ିଦେଲୁ, ଆଉ ଏ କାମ କରିବୁନି। ଆପଣମାନଙ୍କୁ ବି ବୁଝାଉଛୁ ଯେ ଏ କାମ କେହି କରନ୍ତୁ ନାହିଁ। ଏଇଭଳିଆ ମାଧ୍ୟମରେ ଗାଁ ଗହଳିରେ ବୁଝେଇଲୁ। ଡିପାର୍ଟମେଣ୍ଟରେ ଆମକୁ ନେଇକି ନନ୍ଦବାବୁ, ମାନେ ନନ୍ଦଭୁଜଳ ବାବୁ କେତେ ଜଣଙ୍କୁ ନେଇକି ରଖିଦେଲେ, ଏଇ ୱାଚର ହିସାବରେ ନେଇକି ରଖିଲେ ଆଜ୍ଞା ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟରେ। ସେତେବେଳେ ପୁରୁଣା ଷ୍ଟାଫ୍ ଦଳେଇ ବାବୁ, ଆର୍ ବି ରାୟ ବାବୁ ଥାଆନ୍ତି, ଖୁଣ୍ଟିଆ ବାବୁ ଥାଆନ୍ତି, ଅଜିତ ଭର୍ତୁଆ ବି ଡିଏଫ୍ ଥାଆନ୍ତି। ତାଙ୍କରି ମାଧ୍ୟମରେ ଆମକୁ ନେଇକି ରଖିଲେ। ରଖିଲା ଭିତରେ 750 800 ଟଙ୍କା ଦରମା ଦିଅନ୍ତି। ମାନେ ସବୁଆଡ଼େ ତାଙ୍କ ସାଥିରେ, ଫରେଷ୍ଟ ଡିପାର୍ଟମେଣ୍ଟ ସାଥିରେ ଯେଉଁମାନେ ଯେଉଁ ଆସୁଛନ୍ତି ଗାର୍ଡ଼ ଫରେଷ୍ଟ, ତାଙ୍କ ସହିତ ବୁଲିବୁ ଗାଁ ଗହଳିରେ। ସେମାନେ ବାଟଘାଟ ଦେଖିନାହାନ୍ତି, ତାଙ୍କୁ ଗୋଦା ଆମକୁ ଜଣା। ଆମର ଏଇ ଅଞ୍ଚଳ, ଆମର ଚିଲିକା ଅଞ୍ଚଳ ଘର, ଆମର ଏଇ ଗୋଦା କେଉଁଠି ମାନେ ନାହା ଲାଗୁଛି, କେଉଁଠି ଶିକାର କରାହେଉଛି, ଆମକୁ ଆଜ୍ଞା ଜଣା। ଏଇ ବାବଦରେ ଆମେ ତାଙ୍କୁ ଦେଖେଇବୁ ରାସ୍ତା, ଆଉ ତାଙ୍କ ସାଥିରେ ଯାଇକି ଗାଁ ଗହଳିରେ ବୁଝେଇବୁ। ଏଇ ହିସାବରେ ଆମକୁ ରଖାଗଲା ଆଜ୍ଞା। ଶିକାରୀ ଫାଶ ତୋଳିକି ଆସୁଥିଲେ, ଫାଶ ତୋଳିକି ଚଢ଼େଇ ନାହାରେ ରଖିକି ଆସୁଥିଲେ। ଆସିଲା ଭିତରେ ଇଆଡ଼େ ଫରେଷ୍ଟ ବାଲା ଯାଇକି, ଆମେ ନଳ ଆମ ଏ ଚିଲିକାରେ ବହୁତ ହେଇଯାଇଛି, ସେ ନଡ଼ା ଆଢ଼ୁଆଳରେ ଲୁଚିକି ରହିଲୁ ଡଙ୍ଗା ରଖିକି। ଏପଟେ ଯେଉଁ ଶିକାରୀ ଆସିଲେ ଆଜ୍ଞା, ସେଇ ଗୋଟିଏ ପଟ ଦେଖିଲୁ ଆମେ, ଚାରିପଟେ ରାସ୍ତା, ସେ ଆଉ ଅନ୍ୟ ରାସ୍ତା ପଟେ କୁଆଡ଼େ ଗଲେ ଆମେ ପାଇବାନି ସବୁ ରାସ୍ତାକୁ। ତେଣୁ ମେନ୍ ରାସ୍ତାଟାକୁ ଜଗିଦେଲେ ଏଇପଟେ ଆସିବେ। ତେଣୁ ଆଜ୍ଞା ଫରେଷ୍ଟ ବାଲା ଡ୍ରେସ୍ ନ ପିନ୍ଧିକି, ସିଭିଲରେ ଲୁଙ୍ଗି ପିନ୍ଧିକି ଆଜ୍ଞା, ନାହାରେ ଯେମିତି ଆମର ଏଇ ମତ୍ସ୍ୟଜୀବୀ ଭାଇମାନେ ଯେମିତି ଜାଲ ଜୁଟା ପକାଉଛନ୍ତି, ସେଇଭଳିଆ ଯାଇକି ବସିଥିଲୁ। ସେମାନେ ଯେତେବେଳେ ଆମରି ପାଖରେ ଗଲେ, ଜାଣିପାରିଲେନି, ହଠାତ୍ ପାଇଁ ତାଙ୍କ ନାହାରେ ଯାଇକି ତାଙ୍କୁ ଆମେ ଧରିଲୁ। ଧରିଲା ଭିତରେ ତାଙ୍କ ନାହା ଆଉ ସେ ପକ୍ଷୀ ଯାହା ରଖିଥିଲେ ସେ ଡଙ୍ଗାରେ, ତାଙ୍କୁ ସେ ଆମ ଫରେଷ୍ଟ ବାଲା ଆରେଷ୍ଟ କଲେ। ଆରେଷ୍ଟ କରିକି ତାଙ୍କୁ ଖୋର୍ଦ୍ଧା ପଠେଇଲେ ଆଜ୍ଞା। ସେଇ ଫରେଷ୍ଟ ଡିପାର୍ଟମେଣ୍ଟରେ ପ୍ରାୟ ଆହୁରି ଧରିଛୁ ବନ୍ଧୁକ ବାଲା ଶିକାରୀ ଆଜ୍ଞା। ଶିକାରୀ ଗୋଟିଏ ବାଟ ନେଇକି ମାନେ ବହୁତ ଆଜ୍ଞା ଶହ ଶହ ଗୋଦା ମାନେ ନାହା ଲାଗିବା ପାଇଁ। ମାନେ ଏବେ ସେତେବେଳେ ଅଧିକା ଟିକେ ନଳ ନଥାଏ, ଏବେ ନଳ ଅଧିକା ଚିଲିକାରେ ହେଇଗଲା। ସେ ସନ୍ଧ୍ୟା ପହର ଆସିବେ, 3ଟା ବେଳ ସନ୍ଧ୍ୟା ଆସିବେ ଆଜ୍ଞା। ଆମେ ଲୁଚିକି ବସିଥିବୁ ସିଭିଲ ଡ୍ରେସ୍ରେ, କିଏ କେଉଁଠି ସବୁ ଚାରିପଟେ ଯାକେ ଜଗିକି। ସେଠି ଜଣେ ମାନେ ଗୋଟେ କିଲୋମିଟରରେ କିନି 4 5 10 ଜଣ ଆମେ ଚାରିପଟେ ଯାକେ ଥବୁ। ଶିକାରୀ ସେଇପଟେ ଆସିବେ। ସେ ସେଇପଟେ ଆସିଲା ଭିତରେ ଯେତେବେଳେ ବେଗ ଧରିକି ଗୁଡ଼େ ବାଟ ଆଗକୁ ପଳେଇ ଆସିଲେ, ଆମେ ଦେଖିବୁ ସେପଟୁ ଆଗପଟୁ ପଛପଟୁ ସବୁପଟୁ ଘେରିଯିବେ। ଘେରିକି ସେ ଆଉ ଶିକାରୀ କୁଆଡ଼େ ରାସ୍ତା ପାଇବନି। ତେଣୁ ସେ ବେଗ ପକେଇ ଦେଇକି ଦୌଡ଼ିବାକୁ ଗଲାବେଳକୁ, ତେଣୁ ସେ ଶିକାରୀକି ଧରିବୁ, ସେ ଚଢ଼େଇ ବି ନେଇକି ଯିବୁ, ତାଙ୍କୁ ନେଇକି ଭର୍ତ୍ତି କରିବେ, ଆରେଷ୍ଟ କରିବେ ଫରେଷ୍ଟ ବାବୁମାନେ, ତାଙ୍କୁ ନେଇକି ଜେଲ୍ ପଠାଇବେ। ଫରେଷ୍ଟ ବାଲା ଜାଣିଦେବେ ବୋଲି ମାନେ ଏଠି ଜାଗାରେ ଆଜି ଧରିଲେ ବୋଲି ଶିକାରୀ ଆଉ ଗୋଟେ ଜାଗା ଚେଞ୍ଜ କରିବେ, ଆଉ ଗୋଟେ ଜାଗା ଚେଞ୍ଜ କରିବେ। ଆମେ ଦେଖିବୁ ଯେ ବର୍ତ୍ତମାନ ଏପଟେ ଆଉ ଲାଗିଲାନି, ତାଙ୍କୁ ଅନୁମାନ କରିବୁ ଆମେ ଆଗେ କେତେ ଦିନ ଛାଡ଼ିଦେବୁ ସେଠି, 5 10 ଦିନ ଛାଡ଼ିଦେବୁ ଆଜ୍ଞା, କେଉଁ ପଟେ ଯାଉଛନ୍ତି କ'ଣ କରୁଛନ୍ତି। ତେଣୁ ଦେଖିବୁ ଏଠୁ ଡଙ୍ଗା ଚେଞ୍ଜ କରିକି ଅନ୍ୟ ଜାଗାରେ ଲଗାଇଲେ। ତେଣୁ ସେ ଜାଗାରେ ଯାଇକି ଆଜ୍ଞା ଲୁଚିକି ଆମେ ବସିବୁ, ଯେମିତି ଇଆଡ଼େ ସିଆଡ଼େ କେଉଁ ବାଡ଼ ଦାଢ଼େ କେଉଁ ପଥର କନ୍ଦିରେ କେଉଁଠି ବସିଥିବୁ, ଚାରିପଟେ ଯାକ ଜଗଜଳେ ଯେ ଶିକାରଟା ଭିତରେ ପଶିଗଲା, ବାହାରିକି ଜିନିଷ ବେଗ ଧରିକି ଚିଲିକାରୁ ପାଣିରୁ ଛାଡ଼ିଗଲା ତା ଡଙ୍ଗା ପାଖରୁ। ତେଣୁ ଗୁଡ଼େ ବାଟ ଆସିଲା ପରେ ସେ ଆଉ ଚିଲିକା ଭିତରକୁ ଯେମିତି ଦୌଡ଼ିକି ଯାଇପାରିବନି ଜିନିଷ ନେଇକି। ତେଣୁ ଆମେ ଚାରିପଟେ ଯାକୁ ଘେରାଉ କରିକି ତାଙ୍କୁ ଧରିଦେବୁ ଆଜ୍ଞା। ଧରିଦେଲା ପରେ ସେମିତି ସେ ପକ୍ଷୀ ଆଉ ଶିକାରୀଙ୍କୁ ନେଇକି ଆଜ୍ଞା ଜେଲ୍ ପଠାଇବେ, ଫରେଷ୍ଟ ବାଲାମାନେ ପଠାଇବେ, ଖୋର୍ଦ୍ଧା ପଠାଇବେ। ଏମାନେ ଯେଉଁ ଶିକାର କରୁଥିଲୁ, ନନ୍ଦକିଶୋର ଭୁଜବଳ ଆମକୁ ଏଇ ଫରେଷ୍ଟ ଡିପାର୍ଟମେଣ୍ଟକୁ ଧରିକି କେତେ ଜଣଙ୍କୁ ଏଇ ପୁରୁଣା ଷ୍ଟାଫ୍ଙ୍କୁ ଧରିକି ଆମକୁ ଚେଞ୍ଜ କରିଦେଲେ। ଆମର ପାଖରେ ଆସିକି ସଦାବେଳେ ବସିବେ, ନିଜ ପରିବାର ଭଳିଆ। ସେ ବଡ଼ ଲୋକ ଆଜ୍ଞା, ଆମ ପାଖେ ଆସିକି ମାନେ ବଡ଼ ଲୋକ ବୋଲି ସେ ଭାବିବେନି, ଆମ ପାଖେ ଆସିକି ହାତ ମିଳେଇକି ଆମ କାନ୍ଧରେ ହାତ ପକାଇଦେବେ, ଆମକୁ ବୁଝେଇବେ, ଆମ ଘର ପରିବାର ଭିତରେ ବୁଝେଇବେ, ଆମ ପରିବାର ଭିତରକୁ ଆଜ୍ଞା ପଳେଇ ଆସିବେ। ସାହି ସାହି ଭିତରେ ଆମ ସାଥିରେ ଆମକୁ ଧରିକି ସାଥିରେ ମୁସଲମାନ ସାହି, ଆମ ଓଡ଼ିଆ ସାହି, ବେହେରା ସାହି, ଏମାନଙ୍କୁ ଧରିକି, ଏମାନଙ୍କୁ ଆମକୁ ସାଥିରେ ଧରିକି ସେମାନେ ବି ବୁଲିବେ, କେଉଁ କେଉଁମାନେ ଶିକାର କରୁଛନ୍ତି ଆମଠୁ ତଥ୍ୟ ନେବେ। ତାଙ୍କୁ ଆମେ ନେଇକି ଦେଖେଇବୁ, ନନ୍ଦ ଆମକୁ ନେଇକି ସାଥିରେ ଯିବୁ, ସେମାନଙ୍କୁ ହାତ ଧରିକି ବୁଝେଇବେ ଯେ ପିଲାମାନେ ଶିକାର କରନି, ଏରା ଭଲ ନୁହଁ। ତେଣୁ ନନ୍ଦବାବୁ ବହୁତ ମାନେ ଆମକୁ ଉନ୍ନତି କରିଦେଇଛନ୍ତି।
ପ୍ରସାଦ ଥିଲା ମୁଖ୍ୟ ବେପାରୀ ସେ ଜାଗାରେ, ସମସ୍ତଙ୍କଠୁ ଚଢ଼େଇ କଲେକ୍ସନ୍ କରେ, ଚଲେଇ କରି ବାହାରେ ସବୁଆଡ଼କୁ ସେ ବେପାରରେ ଯାଏ। ସବୁ ଶିକାରଠୁ ଚିଲିକାରେ ଚଢ଼େଇ ସଂଗ୍ରହ କରି ସ୍ୱର୍ଣ୍ଣ ମୁସଲିମ ଥିଲା ସବୁଠୁ ମାନେ କୁଖ୍ୟାତ ଗାଁ ଥିଲା ଶିକାର ପାଇଁ, ସମସ୍ତେ ଶିକାରୀ ବେପାରୀ ସେ ଗାଁରେ, ସେମାନଙ୍କଠୁ କଲେକ୍ସନ୍ କରି ସେ ବେପାର କରେ, ଆଉ ତା ସହିତ ନିଜେ ବି ଶିକାର କରେ। ସେ ଆଗରୁ ବହୁତ ଦୁର୍ଦାନ୍ତ ଥାଏ, ତାକୁ ବହୁତ ସ୍ନେହରେ ତାକୁ ମୁଁ ଅଟକେଇଲି।
ଅଟକାଇବା ଭିତରେ ତାର ଯାହା ଅସୁବିଧା ଥିଲା, କେସ୍ ବାସ୍ ଥିଲା, ତାକୁ କହିକି ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ସାହାଯ୍ୟ କରିଛନ୍ତି ସେତେବେଳେ। ତା କେସ୍ ବାସ୍ ସବୁ ଉଠିଗଲା। ଆଉ ତାକୁ ସେ ରାସ୍ତାକୁ ଯେତେବେଳେ ପ୍ରଥମେ ଧରିଲି, ସେତେବେଳେ 50 ଜଣ ଲୋକ ମୋତେ ଘେରି ଯାଇଥିଲେ, କାହିଁକି ତାକୁ ନେଉଛନ୍ତି ବୋଲି। ମୁଁ ସେତେବେଳେ କହିଥିଲି ତାର ମୁଁ କୌଣସି କ୍ଷତି କରିବିନି। ତ ପ୍ରସାଦକୁ ପଚାରିଲି ଯେ ପ୍ରସାଦ, ମୋ ସାଙ୍ଗରେ ଯିବା ତ କୌଣସି ଆପତ୍ତି ଅଛି କି? ପ୍ରସାଦ କହିଲେ, ନାଇଁ ସାର୍, ଆପଣ ପୁରା ବିଶ୍ୱାସ କରେ, ମୋର କୌଣସି ଆପତ୍ତି ନାହିଁ। ସେ ବି ଲୋକଙ୍କୁ କହିଲେ ମୋର କିଛି କ୍ଷତି କରିବେନି। ତେଣୁ ତାକୁ ଧରିକି ଆସିଲି। ତାପରେ ରେଞ୍ଜର ସେଠିକୁ କହିଲି, ଏଇଟା ତ ପରିବର୍ତ୍ତନ ହେବାର ନିଶ୍ଚୟ, କିନ୍ତୁ ଆକୁ ଟିକେ ଆପଣ ପାଖରେ ରଖନ୍ତୁ, ଆଉ ନାଁରେ କୌଣସି କେସ୍ ବି ସେ ଖୁସି ହେଇକି କେସ୍ ବି କଲେନି। ରେଞ୍ଜର ବି ମୋ ସାଙ୍ଗରେ ସେତେବେଳେ ଥାଆନ୍ତି। ତାକୁ କେସ୍ ଉଠେଇକି ତାକୁ ସେଠି ୱାଚରରେ ରଖିଲେ। ୱାଚରରେ ରଖିବା ଭିତରେ ସେ ଅନେକ ତାକୁ ବୁଲି ଯେଉଁଠି ପଏଜନିଂ ହୁଏ, ଯେଉଁଠି ଶିକାର ହୁଏ, ସବୁ ସେ ଅଟକି ଅଟକି ସେ ଜାଗାକୁ ସେ ଆସ୍ତେ ଆସ୍ତେ ନାମ ବହୁତ କମିଲା ସେ ଦିଗରେ। କମିବା ଭିତରେ କିନ୍ତୁ ସେଇଟା ଦୁର୍ଦାନ୍ତ ପ୍ରଥମେ କରି ତା କଥା ଟିକେ କହିଲା ବେଳେ ବହୁତ ଟାଣୁଆ କଥା କହିଦିଏ, ବେଳେବେଳେ ଜବାବ ଦେଇଦିଏ।
ଆଜ୍ଞା ବହୁତ ଭଲ ଲାଗୁଛି ଏବେ ଶିକାର ଛାଡ଼ିଯିବାରୁ ଆଜ୍ଞା। ଆମେ ନିରୀହ ଜୀବ, ଆମକୁ ବହୁତ ଭଲ ଲାଗୁଛି। ଆମେ ବି ସେ ପକ୍ଷୀ ମାଂସ ନିଜେ ବି ଖାଉଥିଲୁ ଆଜ୍ଞା, ବି ନିଜକୁ ଖାଇବାକୁ ବି ନିଜକୁ ଆଉ ରୁଚକ ଲାଗୁନି। ବାହାର ଦେଶ ଜନ୍ତୁକୁ ମାରିବାନି ଖାଇବାନି ବୋଲି ଆମକୁ ବହୁତ ଇଏ ଲାଗୁଛି, ନିଜକୁ ବି ବହୁତ ଗୌରବ ଲାଗୁଛି ଆଜ୍ଞା।
ସେ ଯେତେବେଳେ ରାତି ଅଧରେ ଡାକିଲେ ବି ସେ ଆସି ପହଞ୍ଚିବ, ଏ ଜାଗାରେ ଶିକାର ହେଇଛି ଆଜ୍ଞା, ମୋତେ ଖବର ଦିଏ ସେ। ତାପରେ ତାଠୁ ଖବର ସଂଗ୍ରହ କରିକି ଯିଏ ଶିକାର କରୁଥାଏ ତା ପାଖକୁ ଯାଇକି ବନ୍ଦ କରେ। ଏଥିରେ ଭିତିରିଆ କାମ ସେ ବହୁତ କରିଛି, କିନ୍ତୁ ଯାହାକୁ ମୁଁ ଧରିଛି ଜୀବନରେ କାହାର କ୍ଷତି ବି କରିନି।
ଏବେ ଯେଉଁମାନେ ଶିକାର କରୁଛନ୍ତି ତାଙ୍କୁ ଆଜ୍ଞା ହାତ ଯୋଡ଼ିକି ତାଙ୍କ ପାଖରେ ଯାଇକି ପହଞ୍ଚୁଛୁ। ଆମେମାନେ ଦିନେ ଶିକାରୀ ଥିଲୁ, ଆମେ ବେପାରୀ ବି କରୁଥିଲୁ, ଆମେ ବି ପକ୍ଷୀ ମାଂସ ଖାଉଥିଲୁ, ଆମେ ବି ଛାଡ଼ିଦେଲୁ। ମାନେ ନିରୀହ ଜୀବ ବାହାର ଦେଶରୁ ଆସୁଛନ୍ତି, ସେମାନଙ୍କୁ ମାରିଲେ ମାନେ ଆମର ଅପରାଧ। ତୁମେମାନେ ମାର ନାହିଁ। ଆମେମାନେ ଏତେ କାମ ଏତେ ମାରୁଥିଲୁ, ଧରୁଥିଲୁ, ବେପାର କରୁଥିଲୁ, ଆମେ ଛାଡ଼ିଦେଲୁ। ଆପଣମାନଙ୍କୁ ହାତ ଯୋଡ଼ିକି କହୁଛୁ, ଆପଣମାନେ ଇଏ କରନ୍ତୁନି। ବାହାର ଦେଶର ଚଢ଼େଇ ଆସୁଛନ୍ତି, ସେ ବାହାର ଦେଶକୁ ଚରାବୁଲା କରିକି ଆମ ଦେଶରୁ ତାଙ୍କ ଦେଶକୁ ଫେରନ୍ତୁ। ଯେଉଁ 5 ମାସ କି 3 ମାସ ଆସୁଛନ୍ତି ଆମ ଦେଶକୁ ଆଜ୍ଞା, ବଡ଼ ଚିଲିକା ସୌନ୍ଦର୍ଯ୍ୟ ଆମର ଦେଖାଯାଉଛି। ଶିକାରୀମାନଙ୍କ ପାଖେ ଯାଇକି ପହଞ୍ଚୁଛୁ, ତାଙ୍କୁ ଯେଉଁମାନେ ଏମାନେ କରୁଛନ୍ତି ଏମାନେ ତାଙ୍କୁ ହାତ ଯୋଡ଼ିକି ତାଙ୍କୁ ଅନୁରୋଧ କରୁଛୁ, ତୁମେ ଏ କାମ କର ନାହିଁ। ସେମାନେ ଆମକୁ କହୁଛନ୍ତି ଯେ କାହିଁ ତୁମେ ତ କରୁଥିଲ, ଆମେ କାହିଁ କରିବୁନି? ସେମାନେ କହିଲା ଭିତରେ ଆଜ୍ଞା ତାଙ୍କୁ ବୁଝାଉଛୁ, ଆମେ କରୁଥିଲୁ, ଆମେ ଏବେ ଛାଡ଼ିଦେଲୁ, ଆମେ ଅନୁତାପ କଲୁ ନିଜେ ନିଜେ। ବାହାର ଦେଶ ପକ୍ଷୀକି ଆମେ ମାରୁଥିଲୁ, ଖାଉଥିଲୁ, ଇଏ କରୁଥିଲୁ, ଆମେ ନିଜେ ଅନୁତାପ କଲୁ, ଏବେ ଛାଡ଼ିଦେଲୁ। ତେଣୁ ତମମାନଙ୍କୁ ବି ହାତ ଯୋଡ଼ିକି କହୁଛୁ, ତୁମେମାନେ ଛାଡ଼ିଦିଅ, ଏ କାମ କରନି। ତମର ଯେମିତି ଗୋଟେ ପରିବେଶ ଘରେ ଥାଏ, ପରିବାର ପିଲା ଛୁଆ ଥାଏ, ମାନେ ସେମାନେ ବାହାର ଦେଶର ଜନ୍ତୁ ସେଇଭଳିଆ ସେ ମାନେ ପରିବେଶ କରିକି ଆମ ଦେଶକୁ ମାନେ ଖୁସି ହସ ଖୁସିରେ ଆସୁଛନ୍ତି, ହସ ଖୁସିରେ ଫେରିକି ବାହାର ଦେଶକୁ ଯାଆନ୍ତୁ। ସେମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିକି ସେମାନଙ୍କୁ ମନା କରୁଛୁ ଆଜ୍ଞା।